ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ, ରବିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପ୍ରାୟ ଗୋଟିଏ ବର୍ଷ ପରେ ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। ଗତ କିଛି ଦିନ ହେଲା ଲଗାତାର ଭାବରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ କରାଯାଇଛି। ସାରା ଦେଶରେ ଗୋଟିଏ ଦିନରେ 24,882 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ୁଥିବାରୁ ବିମାନ ଯାତ୍ରୀଙ୍କ ପାଇଁ ଜାରି ହେଲା କଡ଼ା ନିୟମ। ମାସ୍କ ନ ପିନ୍ଧିଲେ ବିମାନ ଯାତ୍ରୀଙ୍କୁ ଓହ୍ଲାଇ ଦେବାକୁ ଡିଜିସିଆଇର ନିର୍ଦ୍ଦେଶ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବିଧାନସଭାରେ ଶାସକ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ହଟ୍ଟଗୋଳ ଭିତରେ ଉପସ୍ଥାପନ ହେଲା 8ଟି ବିଲ୍। ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଇଞ୍ଜିନିୟରିଂ ପଢ଼ିବାକୁ ନେଇ AICTE ଏକ ବଡ଼ ପରିବର୍ତ୍ତନ କରିଛି। ପୂର୍ବରୁ ଯୁକ୍ତ 2 ସହିତ ଗଣିତ, ଫିଜିକ୍ସ ଆଉ କେମିଷ୍ଟ୍ରି ପଢ଼ିବା ବାଧ୍ୟତାମୂଳକ ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରିଛି AICTE। ଅର୍ଥାତ୍ ଯୁକ୍ତ 2ରେ ଜଣେ ଫିଜିକ୍ସ, ଗଣିତ ବା ଯଦି କେମିଷ୍ଟ୍ରି ନ ପଢ଼ିଥିବ, ତଥାପି ସେ ବିଟେକ୍ ଇଞ୍ଜିନିୟରିଂ ପଢ଼ିପାରିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କଟକ ଶିଶୁ ଭବନରେ ଗତକାଲି ବିଦ୍ୟୁତ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲାଗିବା କ୍ଷଣି ଏହାକୁ ଆୟତ୍ତ କରାଯାଇଥିଲା। ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। କିନ୍ତୁ ଏ ଘଟଣା ପରେ ସାମୟିକ ଭାବେ ଡାକ୍ତରଖାନାରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଥିଲା। 6 ନମ୍ବର ଅପଡେଟ୍ ରହିଛି, ଅମରନାଥ ଯାତ୍ରା ଆରମ୍ଭ ହେବା ନେଇ ତାରିଖ ଘୋଷଣା ସହିତ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗତବର୍ଷ କରୋନା ମହାମାରୀ ପାଇଁ ଅମରନାଥ ଯାତ୍ରା ଉପରେ ରୋକ ଲଗାଯାଇଥିବା ବେଳେ ଚଳିତ ବର୍ଷ ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଜୁନ୍ ମାସ 28ରୁ ଆରମ୍ଭ ହୋଇ ଅଗଷ୍ଟ ମାସ 22ରେ ଅମରନାଥ ଯାତ୍ରା ଶେଷ ହେବ ବୋଲି ଜଣାପଡ଼ିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 70 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,569କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହିଛି, ସଲମାନ ଖାଁଙ୍କ ପ୍ରଶଂସକ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ରାଧେ ଫିଲ୍ମ କେବେ ରିଲିଜ୍ ହେବ, ସଲମାନ ଖାଁ ତା ତାରିଖ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସେ ତାର ତାରିଖ କହିଛନ୍ତି। ଇଦ୍ରେ ଫିଲ୍ମ ରିଲିଜ୍ କରାଯିବ ମେ ମାସ 13 ତାରିଖ ବୋଲି ସେ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଓଡ଼ିଶାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛି, ତାହାକୁ ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଲିଙ୍କ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହେଇଯିବ ଆଉ କୌଣସି କାମରେ ଲାଗିବନି। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ବହୁତ ସାରା ଲୋକଙ୍କ ପାଖରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି ଆଉ ଲିଙ୍କ କରିନାହାନ୍ତି। ଯଥାଶୀଘ୍ର ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ତାକୁ ଲିଙ୍କ କରାଇ ଦିଅନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀମାନଙ୍କର କୌଣସି ବାର୍ଷିକ ପରୀକ୍ଷା କରା ନଯାଇ କ୍ଲାସ୍ ପ୍ରମୋସନ୍ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି ପିଲାଙ୍କର ଆଉ କ୍ଲାସ୍ ହେବ ନାହିଁ। ସେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏଣୁ ଗତ ବର୍ଷ ଭଳି ଏବର୍ଷ ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ତେବେ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇ ନଥିଲେ ବି ଆପାତତଃ ଭାବେ ସ୍ଥିର ହୋଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର କ୍ଲାସ୍ ଚାଲୁଥିବାରୁ ସେମାନଙ୍କର ଅଫଲାଇନ୍ରେ ପରୀକ୍ଷା କରାଯିବ। ଏଣେ ଆଗାମୀ ଏପ୍ରିଲ ମାସରେ ସ୍କୁଲ ଖୋଲାଯିବ କି ନାହିଁ, ସେନେଇ କୌଣସି ନିଷ୍ପତ୍ତି ହୋଇନଥିବା ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କାରଣ ଏପ୍ରିଲରେ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାବର୍ଷ ଜୁନ୍ ମାସରେ ଆରମ୍ଭ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। କାରଣ ତେବେ ଖରା ଆଉ କରୋନା ମହାମାରୀକୁ ନଜରରେ ରଖି ଏପ୍ରିଲ ପରିବର୍ତ୍ତେ ଜୁନ୍ ମାସରେ ଏହାକୁ ଆରମ୍ଭ କରିବାକୁ ବିଚାର ବିମର୍ଶ ଚାଲିଥିବା ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କାରଣ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି, କରୋନା ମଧ୍ୟ ବଢ଼ିବାରେ ଲାଗିଛି ଅଲଗା ରାଜ୍ୟମାନଙ୍କରେ। ତେଣୁ ଓଡ଼ିଶା ସେଥିପ୍ରତି ସଜାଗ ରହିଛି ଆଉ ଜୁନ୍ ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ ବୋଲି ଆଶା କରାଯାଉଛି। ଆଉ ସମସ୍ତେ ପାସ୍, ଆଉ ଏବର୍ଷ ସେମାନେ କେହି ବି ପରୀକ୍ଷା ଦେବେନି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 11ଟି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ହେବାର ଆଶଙ୍କା ରହିଛି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ। 18 ତାରିଖ ପରେ ପୁଣି କାଳବୈଶାଖୀ ବଢ଼ିବ ବୋଲି ଆଶା କରାଯାଉଛି। 13 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ କୃଷକ ଆନ୍ଦୋଳନ, ନନ୍ଦୀଗ୍ରାମରେ ମହାପଞ୍ଚାୟତ କରିବେ ଟିକାୟତ। ଦିଲ୍ଲୀ, ହରିୟାଣା, ପଞ୍ଜାବ ପରେ ଏବେ ପଶ୍ଚିମବଙ୍ଗ ମୁହାଁ ହେଲେଣି କୃଷକମାନେ। କୃଷକ ଆନ୍ଦୋଳନର ନେତୃତ୍ୱ ନେଇଥିବା ସଂଗଠନର ନେତା ପଶ୍ଚିମବଙ୍ଗ ପହଞ୍ଚି ଯାଇଥିବା ଜଣାପଡ଼ିଛି। ଏଥିସହିତ ଆଗକୁ ସେଠାରେ ବିଧାନସଭା ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଭାରତୀୟ ଜନତା ପାର୍ଟି ଭାଜପାକୁ ଭୋଟ ନ ଦେବାକୁ କୃଷକ ନେତା ସାଧାରଣ ଜନତାଙ୍କୁ ବୁଝାଇଥିବା ଦେଖାଦେଇଛି। ଏହି ଅବସରରେ କୃଷକ ନେତା ରାଜେଶ ଟିକାୟତ ପଶ୍ଚିମବଙ୍ଗ ପହଞ୍ଚି ନନ୍ଦୀଗ୍ରାମରେ ଏକ ରାଲି କରିବେ। ତା ସହିତ କୋଲକାତାରେ ଆୟୋଜିତ ମହାପଞ୍ଚାୟତରେ ଟିକାୟତ ଭାଗ ନେବେ। ତାପରେ ସନ୍ଧ୍ୟାରେ ନନ୍ଦୀଗ୍ରାମରେ କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ଭାଷଣ ଦେବେ ବୋଲି ସୂଚନା ରହିଛି। ଶୁକ୍ରବାର ଏକ ଖବରଦାତା ସମ୍ମିଳନୀରେ କୃଷକ ନେତାମାନେ ପଶ୍ଚିମବଙ୍ଗର କୃଷକଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଇଥିଲେ କି ପଶ୍ଚିମବଙ୍ଗରେ ଭାଜପାକୁ ଭୋଟ ଦିଅନ୍ତୁ ନାହିଁ, ଦଳକୁ ବହିଷ୍କାର କରନ୍ତୁ। ତାପରେ କୃଷକମାନେ ପୁରା ପଶ୍ଚିମବଙ୍ଗରେ ଟ୍ରାକ୍ଟର ରାଲି କରିବାର ଯୋଜନା ରଖିଥିବା ସୂଚନା ରହିଛି। ତ ଯାହାକି ଏମିତି ହେବା ଦ୍ୱାରା ମେ ବି ମୋଦି ସରକାର ହାରିବାର ଚାନ୍ସେସ୍ ରହୁଛି, କାରଣ କୃଷି ନୀତି ପ୍ରତ୍ୟାହାର କରୁନାହାନ୍ତି ମୋଦିଜୀ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ପୁଣି ଲେଉଟିଲା କରୋନା। ମହାରାଷ୍ଟ୍ରରେ ଦିନକୁ ଦିନ ବେକାବୁ ହେଉଛି ଏହି ମହାମାରୀ। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଔରଙ୍ଗାବାଦରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଔରଙ୍ଗାବାଦ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା 57,755 ଥିବାବେଳେ ବର୍ତ୍ତମାନ ସୁଦ୍ଧା 5569 ଆକ୍ଟିଭ କେସ୍ ରହିଛି। ଜଣେ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ ସହରରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ସ୍ଥିତି ଦେଖି ଲକଡାଉନ ପାଇଁ ନିଆଯିବ ପଦକ୍ଷେପ, ଚାଲିଛି ଅନୁଧ୍ୟାନ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯାହାକି ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି, ଆଗୁଆ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ କୋଭିଡ ମୁକାବିଲାରେ ସଫଳତା ପାଇଛି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସୁସ୍ଥତା ହାର ଅଧିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ଜନଜୀବନ ବଞ୍ଚି ଯାଇଥିବା ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଗକୁ ଓଡ଼ିଶାର ପରିସ୍ଥିତି ଦେଖିକି, କରୋନା କେତେ କ'ଣ ହେଉଛନ୍ତି ତାକୁ ଦେଖିକି ଲକଡାଉନ ଘୋଷଣା ହେବ କି ନାହିଁ ସେ ନେଇ ଚିନ୍ତା କରାଯିବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ ପହିଲାରୁ ଚଳିବନି ପୁରୁଣା ଚେକବୁକ୍, ନେବାକୁ ପଡ଼ିବ ନୂଆ, ତୁରନ୍ତ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏପ୍ରିଲ ମାସ 1 ତାରିଖରୁ 8ଟି ବ୍ୟାଙ୍କର ଚେକବୁକ୍, ପାସବୁକ୍ ଆଉ IFSC code ଆପଣଙ୍କର ବଦଳିଯିବ। ତେଣୁ ଆପଣମାନେ ନୂଆ ସଂଗ୍ରହ କରିନିଅନ୍ତୁ। ଯେଉଁ ସବୁ ବ୍ୟାଙ୍କର ପୁରୁଣା ଚେକବୁକ୍ ବନ୍ଦ ହୋଇଯିବ, ସେ ବ୍ୟାଙ୍କ ଗୁଡ଼ିକ ହେଲା ଦେନା bank, Vijaya bank, oriental bank of commerce, United bank of India, syndicate bank, Andhra bank ଆଉ କର୍ପୋରେସନ ବ୍ୟାଙ୍କ। ଯଦି ଆପଣଙ୍କର ଏଇ ବ୍ୟାଙ୍କରେ ଖାତା ଅଛି, ତାହେଲେ ଏପ୍ରିଲ ମାସ 1 ତାରିଖ ଠାରୁ ନୂଆ ଚେକବୁକ୍ ଆଉ ପାସବୁକ୍ ଆପଣମାନେ ନେଇ ଆସିବେ, କାରଣ ସେଥିରେ IFSC code ମଧ୍ୟ ବଦଳି ଯାଇଥିବ। ତେବେ ସିଣ୍ଡିକେଟ୍ ଆଉ କାନାଡ଼ା ବ୍ୟାଙ୍କର ଗ୍ରାହକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ସିଣ୍ଡିକେଟ୍ ବ୍ୟାଙ୍କର ଚେକବୁକ୍ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ତ 30 ତାରିଖ ପରେ ପୁଣି ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। 17 ନମ୍ବର ଅପଡେଟ୍ ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୁବ୍ ଶୀଘ୍ର ନିର୍ବାଚନ ପ୍ରଚାରରେ ବାହାରିବେ ବୋଲି ଜଣାପଡ଼ିଛି। ମାର୍ଚ୍ଚ ମାସ 15 ତାରିଖ ଅର୍ଥାତ୍ 2 ଦିନ ପରେ ସେ ବିଭିନ୍ନ ସ୍ଥାନରେ ନିର୍ବାଚନ ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ବୋଲି ସୂଚନା ରହିଛି। ଗୋଟିଏ ଦିନ ପୂର୍ବରୁ ହ୍ୱିଲ୍ ଚେୟାରରେ ବସୁଥିବା ମମତା ବାନାର୍ଜୀ 15 ମାର୍ଚ୍ଚକୁ ପୁଣି ଥରେ ପୁରୁଲିଆ, 16 ମାର୍ଚ୍ଚରେ ବାଙ୍କୁରା, 17 ମାର୍ଚ୍ଚରେ ଝାରଗ୍ରାମରେ ରାଲି କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ମହାରଥୀଙ୍କ ଅବଦାନ ତଥା ତାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ ଲୋକମାନେ। ପିପିଲି ଭୋଟର ମହାରଥୀଙ୍କ ପରିବାରକୁ ଚାହୁଁଛନ୍ତି, ତେଣୁ ମହାରଥୀଙ୍କ ପରିବାରରୁ ଜଣକୁ ଟିକେଟ୍ ମିଳୁ। ଗତକାଲି ଏପରି ମନ୍ତବ୍ୟ ଦେଇ ପିପିଲି ରାଜନୈତିକ ବାତାବରଣକୁ ବେଶ୍ ଉଷ୍ମ କରିଦେଇଛନ୍ତି ନିମାପଡ଼ା ବିଧାୟକ ତଥା ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 19 ନମ୍ବର ଅପଡେଟ୍ ରହୁଛି, ରୋଷେଇ ଘରେ ମହଙ୍ଗା ମାଡ଼, ବଢ଼ୁଛି ସବୁ ସାମଗ୍ରୀର ଦର। ବିଶେଷ କରି ଖାଇବା ତେଲର ଦାମ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ମାତ୍ର 6 ମାସରେ ଖାଇବା ତେଲ 2 ଗୁଣ ହୋଇଗଲାଣି। ଯେଉଁ ଖାଇବା ତେଲ 80 ଟଙ୍କାରେ ବିକ୍ରି ହେଉଥିଲା, ଏବେ 140 ଟଙ୍କାରେ ବିକ୍ରି ହେଲାଣି। 100 ଟଙ୍କାରେ ବିକ୍ରି ହେଉଥିବା ତେଲ 170 ଟଙ୍କାରେ ବିକ୍ରି ହେଉଛି। ସବୁ ତେଲ ଦର ବୃଦ୍ଧି ପାଇଛି। କେବଳ ଖାଇବା ତେଲ ନୁହେଁ, ଡାଲିରୁ ଆରମ୍ଭ କରି ଇନ୍ଧନ ଗ୍ୟାସ୍ ମଧ୍ୟ ଦର ବଢ଼ିବାରେ ଲାଗିଛି। ସେହିପରି ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ଗତ ବର୍ଷର ମାର୍ଚ୍ଚରେ ପିଆଜର ଯେଉଁ ଉତ୍ପାଦନ ଥିଲା, ଏବେ ବି ସେଇ ଉତ୍ପାଦନ ଅଛି, କିନ୍ତୁ ଓଡ଼ିଶାରେ ପିଆଜ ଦର ଏବେ ବି 40ରୁ 45 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି, ଯାହାକି ମାନେ ରୋଷେଇ ଘରେ ମହଙ୍ଗା ମାଡ଼ ଯୋଗୁଁ ଲୋକମାନେ ଅସନ୍ତୋଷ ବୋଲି, ଚିନ୍ତିତ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ନନ୍ଦୀଗ୍ରାମରେ କେମିତି ଆହତ ହୋଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏହା ଉପରେ ରହିଛି ସାରା ଦେଶର ନଜର। ଏବେ ଏହାକୁ ନେଇ ଏକ ରିପୋର୍ଟ ଆସିଛି।
ଯେଉଁଥିରେ ଉଲ୍ଲେଖ ରହିଛି, ମମତାଙ୍କ ଉପରେ ଆକ୍ରମଣ ହୋଇନଥିଲା, ସେ ଏକ ଦୁର୍ଘଟଣାରୁ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏପରି ଏକ ରିପୋର୍ଟ ପ୍ରଦାନ କରିଛି ଘଟଣାର ଅନୁଧ୍ୟାନ କରିଥିବା ଦୁଇଜଣିଆ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ପରେ ମମତାଙ୍କ ଉପରେ ଆକ୍ରମଣ ନେଇ ସୃଷ୍ଟି ହେଲା ସନ୍ଦେହ। ମମତା ମିଛ କହି ଭୋଟ ହାତେଇବା ଲକ୍ଷ୍ୟରେ ରହିଛନ୍ତି ବୋଲି ବିଜେପି ଆଉ କଂଗ୍ରେସ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମମତା ସେ ସମୟରେ ପୋଲିସ ଛାଉଣି ମଧ୍ୟରେ ଥିଲେ ବୋଲି ପର୍ଯ୍ୟବେକ୍ଷକ ତାଙ୍କ ରିପୋର୍ଟରେ ଲେଖିଛନ୍ତି। ତ କିପରି ଆଘାତ ଲାଗିଲା ସେ ନେଇ ସନ୍ଦେହ ହେଉଛି। 21 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 1ରେ ହେବ ଏ ବର୍ଷର ଡାକ୍ତରୀ ପ୍ରବେଶିକ ପରୀକ୍ଷା ନିଟ୍। 11ଟି ଭାଷାରେ କରାଯିବ ପରୀକ୍ଷା ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଆଠଗଡ଼ ବ୍ଲକର ଖୁଣ୍ଟକଟା ପଞ୍ଚାୟତ ଅନ୍ତର୍ଗତ ରେଗେଡ଼ାପଡ଼ାଠାରେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା 6.69 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ସେତୁ କଟକ ସାଂସଦ ଭର୍ତ୍ତୃହରି ମହତାବ, ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟ ମୁରବୀରେ ଫସିଛନ୍ତି ଦାଦନ। କମ୍ପାନୀ କର୍ମଚାରୀଙ୍କ ତାଗିଦ, 10,000 ଟଙ୍କା ପଇଠ କଲେ ଘରକୁ ଫେରିପାରିବ ଶ୍ରମିକ। ଟଙ୍କା ନଦେଲେ ଆମକୁ ଛାଡ଼ିବେ ନାହିଁ ବୋଲି ପ୍ରାଣ ବିକଳରେ ଫୋନ୍ ଜରିଆରେ ଜଣାଇଛନ୍ତି ଶ୍ରମିକ ଦାଦନ। ଗରିବ ଲୋକେ ପେଟ ବିକଳରେ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି, ହେଲେ ସେମାନେ ସେତେ ସଚେତନ ନୁହନ୍ତି, ଯାହାର ଫଳସ୍ୱରୂପ ଦଲାଲମାନେ ଏହାର ଫାଇଦା ନେଇ ମାଲେମାଲ ହେଉଛନ୍ତି ଆଉ ଶ୍ରମିକମାନେ ଫସି ଯାଉଛନ୍ତି। ତ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଅନୁରୋଧ, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ଠିକ୍ ସେ ବୁଝିବାଝିକି ଯାଆନ୍ତୁ, ନହେଲେ ଆପଣମାନେ ଫସିଯିବେ। ଦଲାଲମାନେ ଯେଉଁ ନେଉଛନ୍ତି ସେମାନଙ୍କୁ ତ ଫାଇଦା ହେବ, କିନ୍ତୁ ଆପଣ ଫସିକି ରହିଯିବେ। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ ଆଉ ସଜାଗ ହୁଅନ୍ତୁ। 24 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଛି। ନୂଆପଡ଼ାରେ ରହୁଥିବା ଶିକ୍ଷକ ଅହିଂସା ରଞ୍ଜନ ପଟ୍ଟନାୟକ ସାଇବର ଠକେଇର ଶିକାର ହୋଇଛନ୍ତି। ତାଙ୍କ ଆକାଉଣ୍ଟରୁ 3,95,500 ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ପୋଲିସର ସୂଚନା ମୁତାବକ, ଗତ 7 ତାରିଖ ସକାଳେ ଶିକ୍ଷକ ପଟ୍ଟନାୟକଙ୍କ ନିକଟକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ବିଏସ୍ଏନ୍ଏଲ୍ ରିଚାର୍ଜ ଆପ୍ ଡାଉନଲୋଡ୍ କରି 10 ଟଙ୍କା ରିଚାର୍ଜ କରିବାକୁ ବ୍ୟକ୍ତି ଜଣକ କହିଥିଲେ। ଏନେଇ ଅହିଂସା ବିଏସ୍ଏନ୍ଏଲ୍ ରିଚାର୍ଜ ଆପ୍ ଡାଉନଲୋଡ୍ କରି ୟାନୋ ଆପ୍ଲିକେସନରୁ 10 ଟଙ୍କା ପଠାଇଥିଲେ। ତାପରେ ଆକାଉଣ୍ଟରୁ ପ୍ରଥମେ 99,500 ଟଙ୍କା କଟିଯାଇଥିଲା। ଏପରିକି ତିନିଥର ମୋଟ 3,95,500 ଟଙ୍କା କଟିଯାଇଥିଲା। ଏନେଇ ଗତ 8 ତାରିଖରେ ଶିକ୍ଷକ ଜଣକ ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ମୋବାଇଲ ବ୍ୟବହାର କରୁଛନ୍ତି ଏଥିପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। ମୋବାଇଲକୁ ଯଦି କୌଣସି ପ୍ରକାର ଲିଙ୍କ ଆସୁଛି, କୌଣସି ପ୍ରକାର ଲୋଭନୀୟ ଅଫରର ମେସେଜ ଆସୁଛି ବା ଆପଣମାନେ ପଇସା ଜିତିଛନ୍ତି, ଲୋନ୍ ଆପ୍ଲାଏ ହେଇଯିବ ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ କୌଣସି ପ୍ରଲୋଭନ ଅଫର୍ ଆସୁଛି, ସେଥିପ୍ରତି ଆପଣମାନେ ଦୂରେଇକି ରୁହନ୍ତୁ। କୌଣସି ମେସେଜ ବି ଆସୁଥିବେ, ସେଥିପ୍ରତି ଦୂରେଇକି ରୁହନ୍ତୁ। ବା ଯଦି କୌଣସି କଲ୍ ଆସୁଛି, ଆପଣଙ୍କ ଇନଫର୍ମେସନ୍ ମଗାଯାଉଛି ବା ତୁମେ ଏମିତି କର, ସେମିତି କର, ଏମିତି କଲେ ସେମିତି ହେବ, କୌଣସି ପ୍ରକାର ବି କଲ୍ ଆସିଛି, ସେଥିପ୍ରତି ଦୂରେଇକି ରୁହନ୍ତୁ। କାରଣ ବର୍ତ୍ତମାନ ବହୁତ ସାରା କଲ୍ ଆସୁଛି, ଫେକ୍ କଲ୍। ସାଧାରଣ ଜନତାମାନେ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ ଏହା ବିଷୟରେ ଜାଣୁନାହାନ୍ତି ଯେ ସେମାନେ ଭାବୁଛନ୍ତି ସତ ସତ ଭାବିକି ତାଙ୍କ ହିସାବରେ କାମ କରୁଛନ୍ତି, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ବହୁତ ଉଚ୍ଚଶିକ୍ଷିତ ଲୋକ ମଧ୍ୟ ଏଥିରେ ଫସୁଛନ୍ତି। ତେଣୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଏଥିପ୍ରତି ସାବଧାନ ରୁହନ୍ତୁ, ନହେଲେ ଆପଣମାନେ ଫସିବେ। ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ପ୍ରିୟଜନଙ୍କ ସହିତ, କାରଣ ସେମାନେ ଏ ବିଷୟରେ ଇନଫର୍ମେସନ୍ ପାଇପାରିବେ। କାରଣ ବହୁତ ସାରା ଲୋକ ଶିକ୍ଷିତ ଅଛନ୍ତି, ଶିକ୍ଷକ, ଡାକ୍ତର, ମାନେ ବହୁତ ଏଜୁକେଟେଡ଼ ପିଲା, କିନ୍ତୁ ଫସି ଯାଉଛନ୍ତି। ସେମାନେ ଭାବୁଛନ୍ତି ସତରେ ବୋଧେ ଏମିତି ହେଇପାରେ, କିଛି ମିଳିପାରେ। ଓକେ, ତ ଏଥିପ୍ରତି ଦୂରେଇକି ରୁହନ୍ତୁ। ସାଇବର ଠକେଇ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି, ତ ସାବଧାନ ହୁଅନ୍ତୁ ସମସ୍ତେ। 25 ନମ୍ବର ଅପଡେଟ୍ ରହିଛି, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏହି ବିସ୍ଫୋରଣରେ ଜଣେ ହାର୍ଡକୋର ନକ୍ସଲ ପ୍ରାଣ ହରାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ହରିପାଲ ଠାରୁ ବେଚେପାଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଥିବା ବେଳେ ନକ୍ସଲମାନେ ସେଠାରେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ଏହି ସମୟରେ ବିସ୍ଫୋରଣ ଘଟି ନକ୍ସଲପନ୍ଥୀଙ୍କ ଯାକି ଜଣେ ପ୍ରାଣ ହରାଇଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି, ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ନିୟନ୍ତ୍ରଣକୁ ଆସିଲାଣି। ସାଟେଲାଇଟ୍ ରିପୋର୍ଟ ଅନୁସାରେ କେବଳ ଗୋଟିଏ ରେଞ୍ଜକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନର ନିଆଁ ଲିଭିଲାଣି ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 27 ନମ୍ବର ଅପଡେଟ୍ ରହିଛି, ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ଏନେଇ ସୂଚନା ଦେଇଛନ୍ତି ରତନ ଟାଟା। କରୋନା ଟିକା ନେବା ପରେ ରତନ ଟାଟା ଆଶା ପ୍ରକାଶ କରିଛନ୍ତି ଯେ ଦେଶ କରୋନା କବଳରୁ ରକ୍ଷା ପାଇବ। ଏ ଟିକା କୌଣସି ଯନ୍ତ୍ରଣା ଦେଉନଥିବା କହିଛନ୍ତି ରତନ ଟାଟା। ତେବେ ସମସ୍ତେ ଏହି ମହାମାରୀ କବଳରୁ ରକ୍ଷା ପାଆନ୍ତୁ ବୋଲି ସେ ଆଶାବାଦୀ ଅଛନ୍ତି। 28 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସପ୍ତାହରୁ କରୋନା ଟିକାକରଣର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଗଭୀର ଅନୁଧ୍ୟାନ ଆରମ୍ଭ କରିବ ଭାରତ। ଆଷ୍ଟ୍ରାଜେନିକା ଟିକା ନେବା ପରେ ରକ୍ତ ଜମାଟ ହେବା ପରି ସମସ୍ୟା ଦେଖାଦେଇଥିବା ଅଭିଯୋଗ ଆସିବା ପରେ ବର୍ତ୍ତମାନ ଭାରତରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରତି ଅଧିକ ଯତ୍ନଶୀଳ ହୋଇ ଅନୁଧ୍ୟାନ ଆରମ୍ଭ କରାଯିବ ବୋଲି କୁହାଯାଇଛି। ଆଷ୍ଟ୍ରାଜେନିକା ଟିକା ନେବା ପରେ ଦେହରେ ରକ୍ତ ଜମାଟ ହେବା ପରି ସମସ୍ୟା ଦେଖାଦେଉଥିବା ଅଭିଯୋଗ ପରେ ଡେନମାର୍କ, ନରୱେ, ଯାହାକି ଥାଇଲାଣ୍ଡ ପରି ରାଷ୍ଟ୍ର ସାମୟିକ ଭାବେ ଟିକାକରଣ ଉପରେ ରୋକ ଲଗାଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ COVID-19 National Task Force ଭାରତରେ କରୋନା ଟିକାକରଣ ନେଇ ଅଧିକ ସତର୍କ କରାଇଛି। 29 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ, ଯାହାକି ଆଗକୁ ସେମାନଙ୍କୁ ପଇସାଟି ମିଳିପାରିବ। ଆଉ ଯେଉଁ ନେକ୍ସଟ କିସ୍ତି ଆପଣଙ୍କୁ ଖରିଫ ଫସଲ ବେଳକୁ ମିଳିବ ବୋଲି 2000 ଟଙ୍କା ଆଶା କରାଯାଉଛି। 30 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିବେ, ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ, ନହେଲେ ତାପରେ ପୁଣି ଆବେଦନ ଆପଣମାନେ କରିପାରିବେନି। ତା ସହିତ ଏପ୍ରିଲ ମାସରେ ଆଧାର ବେସ୍ଡ ପେମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ପଇସା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.